ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଆଜି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଓ ତାହାର ଭାରତ ଉପରେ ପଡୁଥିବା ପ୍ରଭାବ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ସନ୍ଧ୍ୟା 6ଟା 30 ମିନିଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ଅନୁଷ୍ଠିତ ହେବ। ଯୁଦ୍ଧ ପରିସ୍ଥିତି ଯୋଗୁଁ ଦେଶର ରନ୍ଧନ ଗ୍ୟାସ ଅଭାବ ସହିତ ତୈଳ ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଶକ୍ତି ସୁରକ୍ଷାକୁ କିପରି ନିଶ୍ଚିତ କରାଯାଇପାରିବ ଓ ତୈଳ ଯୋଗାଣକୁ ସମସ୍ୟାକୁ କିପରି ସମାଧାନ କରାଯିବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମନ୍ଥନ କରିବେ। ବୈଠକରେ ଟିମ୍ ଇଣ୍ଡିଆ ମନୋଭାବରେ ସମସ୍ତ ରାଜ୍ୟ ଏକଜୁଟ ହୋଇ ଏହି ସମସ୍ୟାକୁ ମୁକାବିଲା କରିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯିବ। କରୋନା ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ସମନ୍ୱୟ ଯେପରି ସଫଳ ହୋଇଥିଲା, ସେହି ଅଭିଜ୍ଞତାକୁ ଆଧାର କରି ଏବେର ସମସ୍ୟାକୁ ମଧ୍ୟ ସମ୍ମିଳିତ ଭାବେ ମୁକାବିଲା କରିବାକୁ ପରାମର୍ଶ ଦିଆଯିବ। ଏହା ସହିତ ଯେଉଁ ରାଜ୍ୟଗୁଡ଼ିକରେ ଶୀଘ୍ର ବିଧାନସଭା ନିର୍ବାଚିତ ହେବାକୁ ଯାଉଛି, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ଯୋଗଦେବେ ନାହିଁ। ପରିବର୍ତ୍ତେ ସେହି ରାଜ୍ୟର ମୁଖ୍ୟ ସଚିବମାନେ କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ।